ଆଗାମୀ ନିର୍ବାଚନକୁ ନେଇ ନିଷ୍କର୍ଷର ସ୍ୱତନ୍ତ୍ର ଉପସ୍ଥାପନ, ନିର୍ବାଚନୀ ମହାସଂଗ୍ରାମ। ଏଥର ଜନତା କାହାକୁ ବାଛିବେ ନେତା ଆଉ କାହାକୁ ଦେବେ ଭୋଟ? ଗ୍ରାସ ରୁଟ୍ରୁ ସ୍ୱତନ୍ତ୍ର ରିପୋର୍ଟ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ।
ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ନିଷ୍କର୍ଷ ମିଡ଼ିଆର ସ୍ୱତନ୍ତ୍ର ନିର୍ବାଚନୀ ମହାସଂଗ୍ରାମରେ ଆଜି ଆମେ କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକର ଶାଳଗାଁ ପଞ୍ଚାୟତରେ ଅଛୁ। ତେବେ ଆସନ୍ତୁ ସେଠିକା ପଞ୍ଚାୟତବାସୀଙ୍କର ନିର୍ବାଚନର ହାଲଚାଲ ଦେଖି ବୁଝିବା। ଆମ ସହ ଅଛନ୍ତି କିଛି ଗ୍ରାମବାସୀ। ଆସନ୍ତୁ ଏଇ ପଞ୍ଚାୟତର ନିର୍ବାଚନ ମହଲରେ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଲା ଜ୍ୟୋତିପ୍ରକାଶ କାନୁନଗୋ। ମୁଁ ଡିଫେନ୍ସରେ ସର୍ଭିସ୍ କରୁଥିଲି।
ସାର୍, ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସିଛି, ଆପଣ ଆ ଉପରେ କିଛି କୁହନ୍ତୁ।
ଇଲେକ୍ସନ୍ ତ 5 ବର୍ଷ ଥରେ ଆସୁଛି, କିନ୍ତୁ ଯାହା ହେବା କଥା ତାହା ହେଇପାରୁନି।
ସାର୍, ଏଇ ପଞ୍ଚାୟତରେ ଯେଉଁ ଇଲେକ୍ସନ୍ ପାଇଁ କିଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଯିଏ ଭଲ କାମ କରିପାରିବ, ଯିଏ ଲୋକଙ୍କ ସେବା କରିପାରିବ।
କି କି ସମସ୍ୟା ଆପଣଙ୍କ ପଞ୍ଚାୟତରେ ଅଛି?
ବହୁତ ସମସ୍ୟା ଅଛି।
କହିବେ କି ଟିକେ?
ବହୁତ ସମସ୍ୟା, ଆପଣ ଗାଁରେ ଯଦି ବୁଲିବେ ଜାଣିବେ।
ତଥାପି ସାର୍, ଆପଣଙ୍କ ହିସାବରେ କ'ଣ କ'ଣ ସମସ୍ୟା ରହିଯାଇଛି ଯେଉଁଟାକି ଆପଣଙ୍କ ଗାଁ ପାଇଁ ହେଇପାରିନି କି ପଞ୍ଚାୟତ ପାଇଁ ହେଇପାରିନି, କହିବେ ଟିକେ?
ବହୁତ ପ୍ରକାର ସମସ୍ୟା ଅଛି। ଯେଉଁ ଲୋକ ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷର ପାଇବାର ହକ୍ ସେ ପାଇପାରୁନି, ବୁଝିପାରୁଛନ୍ତି?
ଆଜ୍ଞା।
ତେଲିଆଙ୍କ ମୁଣ୍ଡରେ ତେଲ, ବୁଝିପାରୁଛନ୍ତି ତ?
ତେବେ ଏ ନେଇ କାହା କେଉଁ ବିଭାଗୀୟ ଅଧିକାରୀଙ୍କୁ ଆପଣ ଜଣେଇଥିବେ?
କିଛି ଲାଭ ନାହିଁ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
କିଛି ଲାଭ।
ଏବେ ଯେଉଁ ପଞ୍ଚାୟତ ଇଲେକ୍ସନରେ ଯେଉଁ ପ୍ରାର୍ଥୀମାନେ ଆପଣଙ୍କ ପଞ୍ଚାୟତରୁ ନିର୍ବାଚିତ ହେବେ ବୋଲି ଚାହୁଁଛନ୍ତି, କ'ଣ କ'ଣ ଆପଣ ଚାହୁଁଛନ୍ତି?
ଲୋକମାନଙ୍କୁ ଲୋକଙ୍କ ହକ୍ ମିଳୁ, ଯାହା ଯେଉଁ ଯେଉଁ ଯିଏ ଯେଉଁ ପାଇବାର ପ୍ରାପ୍ୟ ତାକୁ ମିଳୁ।
ଆମ ସହ ଅଛନ୍ତି ଶାଳଗାଁ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ। ଆସନ୍ତୁ ତାଙ୍କ ସହ କଥାବାର୍ତ୍ତା ହେବା।
ପରିଚୟ।
ସାର୍, ଆପଣଙ୍କ ପରିଚୟ ଦେବେ?
ରମେଶ ଚନ୍ଦ୍ର ବେହେରା, ଶାଳଗାଁ ଗ୍ରାମ ପଞ୍ଚାୟତ, ମୁଁ ସରପଞ୍ଚ ପ୍ରାର୍ଥୀ ଏଥରକ ଅଛି।
ସାର୍, ପଞ୍ଚାୟତ ପାଇଁ କି କି ଫୋକସ୍ ନେଇ ଆପଣ ଏଥର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ଭାବେ ଲଢ଼ୁଛନ୍ତି?
ସରପଞ୍ଚ ପଦବୀ ଗୋଟେ ଦାୟିତ୍ୱବୋଧ ପଦବୀ। ସରପଞ୍ଚର ଦାୟିତ୍ୱ ହେଉଛି ସରକାରଙ୍କର ଜନ ଅଭିମୁଖୀ କାର୍ଯ୍ୟକ୍ରମ ବା ଲୋକଙ୍କ ଅଧିକାରକୁ ଲୋକଙ୍କ ପାଖରେ ପହଞ୍ଚାଇବାର ସରପଞ୍ଚର ଦାୟିତ୍ୱ। ମୁଁ ଯଦି ସରପଞ୍ଚ ପ୍ରାର୍ଥୀ ଭାବରେ ବା ସରପଞ୍ଚ ଭାବରେ ନିର୍ବାଚିତ ହୁଏ, ମୁଁ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବଦ୍ଧପରିକର ରହିବି। ନିଶ୍ଚିତ ଭାବରେ ସରକାରଙ୍କ ସୁବିଧା ଲୋକଙ୍କ ପାଖରେ ପହଞ୍ଚେଇବି, ଏ ଆଶା ବିଶ୍ୱାସ ଲୋକଙ୍କର ମୋ ପାଖରେ ଅଛି। ଆଉ ଶାଳଗାଁ ପଞ୍ଚାୟତର ଗୁରୁଜନ ଏବଂ ଜନଗଣଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ଗତଥରକ ମୋତେ ସମିତି ସଭ୍ୟ ଭାବରେ ନିର୍ବାଚିତ କରିଥିଲେ, ଏଥରକ ମଧ୍ୟ ସରପଞ୍ଚ ଭାବରେ ନିର୍ବାଚିତ କରିବେ ବୋଲି ମୋର ଆଶା, ଭରସା ଏବଂ ବିଶ୍ୱାସ ଏଇ ଗୁରୁଜନମାନଙ୍କ ପାଖରେ ଅଛି। ତାଙ୍କ ଆଶୀର୍ବାଦ ମୋ ଉପରେ ନିଶ୍ଚିତ ଭାବରେ ରହିବ। ପ୍ରଥମ କଥା ହେଉଛି, ଆଉ ଗୋଟେ ମୂଳ କଥା ହେଉଛି ଆମ ଅଞ୍ଚଳର ମୂଳ କଥା ହେଉଛି ଚାଷୀମାନଙ୍କର ଯେଉଁ ସମସ୍ୟା, ପାଣି। ଆଉ ଦ୍ୱିତୀୟ କଥା, ଚାଷୀ ଯାହା ଉତ୍ପାଦନ କରୁଛି ଯେଉଁ ଧାନ, ତାକୁ କେମିତି ବିକିବ, ତାର ବିକ୍ରି ପାଇଁ ଯେଉଁ ସରକାରୀ ସୁବିଧା ସୁଯୋଗ ହେବା କଥା ହେଉନି, ତା ପାଇଁ ଆମେ ନିଶ୍ଚିତ ଭାବରେ ଚାଷୀଙ୍କ ସାଙ୍ଗରେ ରହିବୁ। ଆଉ ଶ୍ରମିକମାନଙ୍କର, ଯେତେବେଳେ ଶ୍ରମିକମାନଙ୍କ ପାଇଁ NRGSରେ କୋଟି କୋଟି ଟଙ୍କା ଆସୁଛି ଏବଂ ଶ୍ରମିକମାନେ ସେ କାମଟାକୁ ନିର୍ଭୁଲ ଭାବରେ ପାଉନାହାନ୍ତି ବା କରୁନାହାନ୍ତି, ସେ ଟଙ୍କାକୁ ବାଟମାରଣା ହେଇଯାଉଛି, ଅଫିସରମାନେ, 2 ନମ୍ବର ଅଫିସରମାନେ ତାକୁ ବାଟମାରଣା କରୁଛନ୍ତି, ତାକୁ ଆମେ ଜଗିବୁ। ଇଏ ହେଉଛି ସରପଞ୍ଚର ଦାୟିତ୍ୱ। ମୋର ଆଶା ବିଶ୍ୱାସ ଶାଳଗାଁ ଗ୍ରାମ ପଞ୍ଚାୟତବାସୀ ମୋ ଉପରେ ନିଶ୍ଚିତ ମୋତେ ଆଶୀର୍ବାଦ କରିବେ ଏବଂ ମୋ ଉପରେ ନିଶ୍ଚିତ ଭରସା ରଖିବେ, ମୁଁ ଏ କାର୍ଯ୍ୟ କରିପାରିବି ବୋଲି। ସେଥିପାଇଁ ମୁଁ ପ୍ରାର୍ଥୀ ହେଇଛି, ମୋତେ ନିଶ୍ଚିତ ଜିତେଇବେ।
ଏବେ ଆମ ସହ ଅଛନ୍ତି ଶାଳଗାଁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ?
ମୁଁ ଶ୍ରୀମତୀ ମମତା କାନୁନଗୋ, ଶାଳଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦିତା କରୁଛି।
ମ୍ୟାଡ଼ାମ, ଆପଣ କି କି ମୁଦ୍ଦା ନେଇକି ଏଥର ନିର୍ବାଚନରେ ଲଢ଼ିବାକୁ ଚାହୁଁଛନ୍ତି?
ମୁଁ ଏଥରକ ଭାବିଛି ଲୋକମାନଙ୍କର ଯାହା କିଛି ଅସୁବିଧା ଥିବ ତାକୁ ସବୁ ପୂରଣ କରିବି ବୋଲି ଚେଷ୍ଟା କରୁଛି। ରାସ୍ତା, ପାନୀୟ ଆଉ ଯାହା ଇଲେକ୍ଟ୍ରିକ୍ ଯାହା ସବୁ ଥିବ ତାକୁ ସୁଚାରୁ ରୂପେ ତୁଲେଇକି ନେଇକରି ପାରିବି ବୋଲି ମୁଁ ଇଚ୍ଛା ଉଦ୍ଦେଶ୍ୟ ରଖିକି।
କିଭଳି ଭାବେ ଆପଣଙ୍କ ପଞ୍ଚାୟତରେ ଆପଣ ପ୍ରଚାର ପ୍ରସାର କରିକି କରୁଛନ୍ତି, କହିବେ ଟିକେ?
ପ୍ରଚାର ତ ଅବିକା ଚିହ୍ନ କାଲି ଆସିଛି, ପ୍ରଚାର ମାନେ ଘରେ ଘରେ ଆମେ 4ରୁ 5 ଜଣ ଲେଖା, ବସ୍ ଚିହ୍ନ, 4ରୁ 5 ଜଣ ଆଉ ସରପଞ୍ଚଙ୍କୁ ଧରିକିରି ମୁଁ ଘରେ ଘରେ ବୁଲିକିରି ଭୋଟ ଭିକ୍ଷା ମାଗୁଛି।
କୋଉ ଚିହ୍ନ? ଚିହ୍ନ କୋଉ ଚିହ୍ନ? ଆଜ୍ଞା। ଶୁଣିବାକୁ ମିଳୁଛି ଯେ ଆପଣଙ୍କ ପଞ୍ଚାୟତରେ ଅନ୍ୟ ଏକ ପ୍ରାର୍ଥୀ ଆସି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି।
କିଛି ଫରକ ପଡ଼ିବନି। ବାହାରୁ ଆସିଛନ୍ତି ଲୋକ, ସେ ଯେହେତୁ ହେଉଛନ୍ତି ସରପଞ୍ଚ, ହେଉଛନ୍ତି ଏଇ ପଞ୍ଚାୟତର ଜଣେ ସଦସ୍ୟ, ମୁଁ ଜଣେ ସମିତି ସଭ୍ୟ ଏଇ ପଞ୍ଚାୟତର, ତେଣୁକରି ବାହାରୁ ଯେଉଁ ସରପଞ୍ଚ ପାଇଁ ଯିଏ ଆସିଛନ୍ତି ଆମର କିଛି ଫରକ ପଡ଼ିବନି।
ଏବେ ଶାଳଗାଁ ପଞ୍ଚାୟତର ସରପଞ୍ଚ, ତେଣୁ ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ଜେଠୀ, ସରପଞ୍ଚ ପ୍ରାର୍ଥୀ, ଶାଳଙ୍ଗା ଗ୍ରାମ ପଞ୍ଚାୟତ।
ସାର୍, ଆପଣଙ୍କ ପଞ୍ଚାୟତରେ ଆପଣ ନିର୍ବାଚନ ପ୍ରଚାର କିଭଳି ଭାବେ କରୁଛନ୍ତି?
ଯେଉଁଟାକି ବିଗତ ଦିନରେ ମିସେସ୍ ଥିଲେ ସରପଞ୍ଚ, ଯେଉଁଟାକି ଆମେ ଗ୍ରାମ ପଞ୍ଚାୟତର ବହୁତ ଡେଭଲପ୍ ୱାର୍କ କରିଛୁ। ଲୋକମାନଙ୍କ ଅସୁବିଧା ଅସୁବିଧାରେ ବି ଯାଇ ପହଞ୍ଚିଛୁ। ଲୋକଙ୍କର କାମ ଠିକ୍ ଠିକ୍ ଭାବେ 5 ବର୍ଷ ତୁଲେଇଛୁ। କୋଭିଡ଼ ସମୟରେ ବି ଲୋକମାନଙ୍କ ପାଖରେ ଯାଇ ପହଞ୍ଚି କୋଭିଡ଼ରେ ଆମେ ଲୋକମାନଙ୍କର ସେବା ଯେଉଁ ଦେବା କଥା ବି ଆମେ ଯୋଗେଇଛୁ। ତେଣୁକରି ବର୍ତ୍ତମାନ ଆମେ ପ୍ରତିଦ୍ୱନ୍ଦିତା କରିବାକୁ ଆସିଛୁ ଶାଳଙ୍ଗା ଗ୍ରାମ ପଞ୍ଚାୟତରେ। ତେଣୁକରି ଆମର ଭରସା ଅଛି ଯେ ଲୋକ ଆମମାନଙ୍କ ସହିତ ଯଥେଷ୍ଟ ଅଛନ୍ତି, ଯେ ଆମେ ନିଶ୍ଚିତ ଭାବେ ଶାଳଙ୍ଗା ଗ୍ରାମ ପଞ୍ଚାୟତରୁ ଜୟଯୁକ୍ତ କରିବୁ।
ସାର୍, ପଞ୍ଚାୟତରେ କି କି ଆଉ ସମସ୍ୟା ରହିଛି ଯେଉଁଟାକି ଆପଣ ନିର୍ବାଚିତ ହେଲା ପରେ ୟାକୁ ସମାଧାନ କରିବେ?
ପଞ୍ଚାୟତରେ ବର୍ତ୍ତମାନ ପାନୀୟ ଜଳର ଅସୁବିଧା ରହିଛି। ପାନୀୟ ଜଳର ପ୍ରୋଜେକ୍ଟ ଅଲରେଡ଼ି ସରିଛି। ତେଣୁକରି ଆସନ୍ତା ବିଧାନସଭା ଇଲେକ୍ସନ୍ ଭିତରେ ଏଇଟା ସମ୍ପୂର୍ଣ୍ଣ ଭାବେ ଶାଳଙ୍ଗା ଗ୍ରାମ ପଞ୍ଚାୟତକୁ ପାନୀୟ ଜଳ ଯୋଗାଇ ଦିଆଯିବ।
କ'ଣ ଚିହ୍ନ ପାଇଛନ୍ତି?
ସାର୍, ଅନ୍ୟ ଚିହ୍ନ କିଛି ଆପଣ?
ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ, ଯେଉଁଟାକି ନବୀନ ବାବୁ ଆଉ ପ୍ରଶାନ୍ତ ଭାଇଙ୍କର ସହଯୋଗରେ ମୁଁ ଏଠି ଶାଳଙ୍ଗା ଗ୍ରାମ ପଞ୍ଚାୟତରେ ବହୁତ ଡେଭଲପ୍ ୱାର୍କ କରିଛୁ। ଆଉ ଯେଉଁଟା ବି ବାକି ରହିଛି ତାହା ବିଗତ ଦିନରେ ଆମେ ତାକୁ ସମ୍ପୂର୍ଣ୍ଣ କରିବୁ ବୋଲି ଲକ୍ଷ୍ୟ ରଖିଛୁ। ଯେଉଁଟାକି ଆମର ଅଧୁରା ସ୍ୱପ୍ନ ଅଛି, ଆମେ ନିଶ୍ଚିତ ଭାବେ ତାକୁ ପୂରଣ କରିବୁ।
ମୋ ନାଁ ଉମେଶ ଚନ୍ଦ୍ର ସ୍ୱାଇଁ। ମୁଁ ଶାଳଙ୍ଗା ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଅଛି।
ସାର୍, ଏବେ ଯେଉଁ ପଞ୍ଚାୟତ ଇଲେକ୍ସନ ଚାଲିଛି, ଆ ଉପରେ କିଛି କହିବେ କି?
ପଞ୍ଚାୟତ ଇଲେକ୍ସନ୍ କ'ଣ, ଆମର ଉନ୍ନୟନ, ଆମର ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଦେବେନ୍ଦ୍ର ଜେଠୀ ଆଉ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ଆମର ମମତା କାନୁନଗୋ। ସରପଞ୍ଚଙ୍କର ଚିହ୍ନ ହେଉଛି ଖୋଲା ବହି ଆଉ ସମିତି ସଭ୍ୟ ପ୍ରାର୍ଥିନୀଙ୍କର ଚିହ୍ନ ହେଉଛି ବସ୍ ଚିହ୍ନ। ଆଉ ଆମର ଯାହା ବିଗତ ଦିନରେ ସରପଞ୍ଚ ଥିଲେ, ଯିଏ ଆମର ସରପଞ୍ଚ ଅଛନ୍ତି ତାଙ୍କ ସ୍ତ୍ରୀ ଥିଲେ ସରପଞ୍ଚ, ସେ ବହୁତ ଏଇ 5 ବର୍ଷ ଭିତରେ ବହୁତ ଉନ୍ନୟନମୂଳକ କାମ ବି କରିଛନ୍ତି। ଆଉ ତାଙ୍କର ଲକ୍ଷ୍ୟ ରହିଛି, ଆଉ କିଛି ରହିଯାଇଛି ଯେଉଁଟା ଅଧୁରା ତାଙ୍କର, ସେଇଟାକୁ 5 ବର୍ଷ ଭିତରେ ଯଦି ଆମର ଲୋକମାନେ ତାଙ୍କୁ ପୁନର୍ବାର ନିର୍ବାଚିତ କରନ୍ତି, ସେ କାମକୁ ପୁନର୍ବାର ଆଗେଇ ନେବେ। ଆଉ 2 ଜଣଙ୍କ ପ୍ରାର୍ଥୀଙ୍କ ପଛରେ ଆମର ବିଧାୟକ ଯେ ବିଜୁ ଜନତା ଦଳର ପ୍ରଶାନ୍ତ ବେହେରା, ତାଙ୍କର ସମର୍ଥନ ରହିଛି। ଆଉ ବିଜୁ ଜନତା ଦଳର ବି ସିମ୍ବଲ ତ ନାହିଁ, ସେ ପ୍ରତିଯୋଗୀ ମାନେ ତାଙ୍କ ସହଯୋଗ ରହିଛି। ଆଉ ଦଳର
ପ୍ରସାର ପ୍ରଚାର ଆପଣ କିଭଳି ଭାବେ କରୁଛନ୍ତି?
ପ୍ରସାର ତ ଆମେ ଆଜିଠୁ ଆରମ୍ଭ କଲୁ, ଡୋର କ୍ୟାମ୍ପେନିଂ ଆରମ୍ଭ କରିଛୁ, ଆଉ ଏମିତି ଚାଲିବ, ଏଇ ପ୍ରକାର ଚାଲିବ।
କି କି ସମସ୍ୟା ନେଇ ଆପଣ ଯିବେ ନିର୍ବାଚନ ପାଇଁ?
ସମସ୍ୟା ସମାଧାନ ବହୁତ କିଛି ହେଇଛି। ମୁଖ୍ୟ ସମସ୍ୟା ଆମ ପଞ୍ଚାୟତର ରହୁଛି କିଛି ରାସ୍ତାଘାଟର ଆଉ କିଛି ସମସ୍ୟା ରହିଯାଇଛି, ପାନୀୟ ଜଳର ସମସ୍ୟା ରହିଛି, ସେଇଆକୁ ଆଉ କିଛି ରହିଯାଇଛି। ଘର ପାଇବା ପାଇଁ କିଛି ଲୋକ ରହିଯାଉଛନ୍ତି, ବିଜୁ ପକ୍କା ଘର ହେଉ କିମ୍ବା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଗୁଡ଼ା ଯେଉଁ ରହିଯାଇଛି ତାକୁ ବିଗତ ଆମର ସରପଞ୍ଚ ଜିତିଲା ପରେ ତାକୁ ଆଗାମୀ ଦିନରେ ଚେଷ୍ଟା କରିବୁ ତାକୁ ପୂରଣ କରିବାକୁ।
ବଲ୍ଲଭ କୁମାର ସ୍ୱାଇଁ, ଶାଳଙ୍ଗା ପଞ୍ଚାୟତର ଜଣେ ସାଧାରଣ ନାଗରିକ।
ସାର୍, ଆପଣଙ୍କ ପଞ୍ଚାୟତରେ କି କି ସବୁ ପଞ୍ଚାୟତ ପ୍ରୋଗ୍ରାମ ପାଇଁ ଚାଲିଛି କହିବେ କି ଟିକେ?
ପଞ୍ଚାୟତରେ ତ ବର୍ତ୍ତମାନ ନିର୍ବାଚନ ଋତୁ ଚାଲିଛି। ବର୍ତ୍ତମାନ ଏ ଯେଉଁ ନିର୍ବାଚନ ହେଉଛି, ମୁଁ ଆମର ଯିଏ ଅଛନ୍ତି ପ୍ରାର୍ଥୀ ଦେବେନ୍ଦ୍ର ଜେଠୀ ଏବଂ ମମତା କାନୁନଗୋ, ତାଙ୍କ ସପକ୍ଷରେ ମୋର ମତ ରଖୁଛି। ଏବଂ ପଞ୍ଚାୟତର ସବୁ ଲୋକ ପାଖାପାଖି ଆମ ପଞ୍ଚାୟତରେ 20ଟା ୱାର୍ଡ଼, 13ଟା ରେଭିନ୍ୟୁ, 27 ଖଣ୍ଡ ଗାଁର ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏଇ ଦୁଇ ଜଣ ପ୍ରାର୍ଥୀଙ୍କ ପ୍ରତି ନିଜର ମତ ପ୍ରଦାନ କରିବେ ବୋଲିକିନି ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ପଞ୍ଚାୟତରେ ଯେତେ ଗୁଡ଼ିଏ କାମ, ଯେତେ ସରକାର ଥିଲେ, ଯେତେ ସରପଞ୍ଚ ଥିଲେ, ଯେଉଁ ଅଧୁରା କାମ ଗୁଡ଼ିକ ପଡ଼ିଥିଲା, ଆମେ ପ୍ରତି ପଞ୍ଚାୟତରେ ଆମକୁ କିଏ ଭୋଟ ଦେଇଥାନ୍ତୁ ନ ଦେଇଥାନ୍ତୁ, ଆମେ ସବୁ ଗାଁରେ କୌଣସି ଗାଁକୁ ଛାଡ଼ିନୁ, କୌଣସି ୱାର୍ଡ଼କୁ ଛାଡ଼ିନୁ। ଆମର ଯଥା ସତ୍ତ୍ୱେ ଆମେ ଚେଷ୍ଟା କରୁଛୁ କାମ କରିବା ପାଇଁ। ଆଉ ଯେଉଁଠି କିଛି କିଛି କାମ ରହିଯାଇଛି ଲୋକମାନଙ୍କର, ଆମେ ପହଞ୍ଚିବାକୁ ଲେଟ୍ ହେଉଛି ସରକାରଙ୍କ ଯୋଜନା ହେଉଛି, ତାକୁ ମଧ୍ୟ ଏ 5 ବର୍ଷ ଜିତିଲା ପରେ ସମ୍ପୂର୍ଣ୍ଣ ରୂପେ ସଫଳ କରିବୁ ବୋଲିକିନି ଆଶା। ଆଉ ଆମର ଯେଉଁ ପ୍ରାର୍ଥୀ ଦ୍ୱୟ ଠିଆ ହେଇଛନ୍ତି, ଭଦ୍ର ପ୍ରାର୍ଥୀ, ଯେଉଁ ଲୋକଙ୍କୁ ପଚାରିବେ ଆପଣ, ଯେଉଁମାନେ ବି ଆମର ବିରୋଧୀ ତାଙ୍କୁ ପଚାରିଲେ ସେମାନଙ୍କ ପାଟିରୁ ନିଶ୍ଚିତ ବାହାରିବ ଦେବବାବୁ ଜଣେ ଭଲ ଲୋକ, ମମତା କାନୁନଗୋ ଜଣେ ଭଲ ଆମର କର୍ମୀ, ଜଣେ ଭଲ ସୁନେତ୍ରୀ, ତାଙ୍କର ସୁନାମ ରହିଛି।
ଆପଣଙ୍କ ପଞ୍ଚାୟତରେ କି କି ଉନ୍ନତିମୂଳକ କାମ ହୋଇଛି ଟିକେ କହିବେ କି?
ଆମ ପଞ୍ଚାୟତରେ ମୁଁ ଭାବୁଛି ଏଇ 5 ବର୍ଷ ଯେତେ ଉନ୍ନତିମୂଳକ କାମ ହେଇଛି, ଗୋଟେ ଲାଇଟ୍ ପ୍ରୋଜେକ୍ଟ ଆମେ 27ଟା ଗାଁରୁ ପ୍ରୋଜେକ୍ଟ ଦେଇଥିଲୁ, ଆମେ ତାକୁ ପାଖାପାଖି 19ଟା 20ଟା ଗାଁରେ ସକ୍ସେସ୍ କରିଛୁ। ଆଉ ଯେଉଁ 2 4ଟା ଗାଁ ରହିଯାଇଛି, କିଛି ବିରୋଧୀ ଲୋକ ବିରୋଧ କରିବା ହେତୁ ସେ ପ୍ରୋଜେକ୍ଟ ବନ୍ଦ ରହିଛି, ତାକୁ ମଧ୍ୟ ଏଥରକ ସମ୍ପୂର୍ଣ୍ଣ କରିବୁ। ଆମର କଲ୍ୟାଣ ମଣ୍ଡପ କାମକୁ କିଛି ମାନେ କୁଚକ୍ରାନ୍ତି ବିରୋଧ କରିଥିଲେ, ତାକୁ ମଧ୍ୟ ଆମେ କରିଛୁ। ବ୍ୟାଙ୍କ ଫାସିଲିଟି କାମ ଆମ ପାଖାପାଖି ପଞ୍ଚାୟତରେ ନ ହୋଇଥିଲେ ମଧ୍ୟ ସେ କାମଟି କରିଛୁ। ତେଣୁ ସରକାରଙ୍କର ଯେତେ ଯୋଜନା ଆସିଛି, ଜଣେ ସରପଞ୍ଚ ହିସାବରେ, ଜଣେ ଲଢ଼ୁଆ ସାଥୀ ହିସାବରେ ତାକୁ ଦେବବାବୁ କରେଇଛନ୍ତି ଏବଂ ସରକାରଙ୍କର କୌଣସି ଯୋଜନାକୁ ଆମେ ଏଠି ହତାଶ କରିନୁ, ପ୍ରାୟ 100% ଫଳପ୍ରଦ କରିଛୁ। ଆପଣ ଭତ୍ତା ଦେଖନ୍ତୁ, ରେସନ କାର୍ଡ଼ ଦେଖନ୍ତୁ, ଆମେ ଇନ୍ଦିରା ଆବାସ ପାଖାପାଖି 290ଟା ଇନ୍ଦିରା ଆବାସ ମାନେ ଯେଉଁମାନେ ପାଇବା ଯୋଗ୍ୟ ଲୋକ ତାଙ୍କୁ ମଧ୍ୟ ଇନକ୍ୱାରି କରି ରଖାହେଇଛି, ସେମାନେ ପାଇବେ, କିଛି ଲୋକ ପାଇଛନ୍ତି। ଆମର ଯେଉଁ ସରକାରଙ୍କର ଯେଉଁ ଯୋଜନା ଅଛି, ଯେଉଁ ଗରିବ ଲୋକ ଗୁଡ଼ିଏ ଘର ଛାଉଣି କରିପାରୁନି, ରିପେୟାରିଂ କରିପାରୁନି, ପାଲ ପକାଇ ପାରୁନି, ତାକୁ ମଧ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ସରକାରଙ୍କର ଯେତେ ଯୋଜନା ଆସୁଛି ତାକୁ ସଫଳ ରୂପାୟନ କିପରି ଲୋକମାନଙ୍କ ଭିତରେ ହେବ, ଆମେ ଶତପ୍ରତିଶତ ଚେଷ୍ଟା କରୁଛୁ ଏବଂ ଆଗକୁ ମଧ୍ୟ କରିଚାଲିବୁ। କୌଣସି ଗୋଟିଏ ଗରିବ ଲୋକ, ଗୋଟେ ଅବହେଳିତ ଲୋକ ଆମ ନଜରରେ ବଞ୍ଚି ନଯାଉ, ଆମେ ତାକୁ ଶତ ଚେଷ୍ଟା କରୁଛୁ। ଲୋକ କହିବେ ବହୁତ ହାୱା ଆସିବ, ହାୱା ହାୱାରେ ହିଁ ଯିବ। ଆପଣ ଦେଖିଛନ୍ତି କୌଣସି କେଉଁଠି ଗରମ ପାଣିରେ ଘର ପଡ଼ିନି, ହାୱାରେ କେଉଁଠି ଲୋକ ପରିବର୍ତ୍ତନ ହୁଅନ୍ତି ନାହିଁ। ଆମର ଭରସା ଅଛି, ଆମର ଯେଉଁ ଭଦ୍ର କ୍ୟାଣ୍ଡିଡେଟ୍ 2 ଜଣ ଠିଆ ହେଇଛନ୍ତି, ସେ ଯେମିତି ଆରଥରକ ଦେବବାବୁ ଜିତିଥିଲେ, ଏଥର ମଧ୍ୟ 2 ଜଣ ଯାକ କ୍ୟାଣ୍ଡିଡେଟ୍ ଭଲ ଭୋଟରେ ଜିତିବେ ଏବଂ ଆମ ପଞ୍ଚାୟତର ବୁଦ୍ଧିଜୀବୀ ପଞ୍ଚାୟତ, ଶାଳା ପଞ୍ଚାୟତରେ ଯେତେ ଲୋକ ରହୁଛନ୍ତି, ତେଣୁ ମୋର ଆଶା, ଆମମାନଙ୍କର ଆଶା, ସମସ୍ତେ ନିଜ ମତ ଆମ ସପକ୍ଷରେ ଦେବେ। ଯାହା ଅଳ୍ପ ବହୁତ କାମ ରହିଯାଇଛି ଏ 5 ବର୍ଷ ତାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିବେ ବୋଲିକିରି ମୋର ଦୃଢ଼ ଆଶା ଅଛି ଏବଂ ଆମ ପଞ୍ଚାୟତର ସବୁ ଲୋକଙ୍କର ଜନସମର୍ଥନ ଆପେ ଆପେ ସୃଷ୍ଟି ହେଇଛି। କାରଣ ଆମେ ଦେଖିଛୁ ଆମର ଆର୍ଥିକ ସମ୍ବଳ ନଥିବା ସତ୍ତ୍ୱେ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଆମକୁ ସମର୍ଥନ ଜଣାଉଛନ୍ତି। ତେଣୁ ଆମ ତରଫରୁ, ଆମ କ୍ୟାଣ୍ଡିଡେଟ୍ ତରଫରୁ, ସମସ୍ତ ତରଫରୁ ପଞ୍ଚାୟତବାସୀଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଆଶା ରଖୁଛି ଯେମିତି ଆରଥରକ ଜିତେଇଥିଲେ ଏଥରକ ମଧ୍ୟ ସେମିତି ଆମର 2ଟା କ୍ୟାଣ୍ଡିଡେଟ୍କୁ ସମ୍ପୂର୍ଣ୍ଣ ବହୁମତ ରଖି ଜିତେଇବେ।
ତେବେ ଆଜି ଟାଙ୍ଗିଚୌଦ୍ୱାର ବ୍ଲକର ଶାଳଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି ନିର୍ବାଚନୀ ଉଷ୍ମତା। ବାକି ରହିଲା କିଏ ହାତେଇବ ପଞ୍ଚାୟତ ସିଂହାସନ, ତାହା ସମୟକୁ ଅପେକ୍ଷା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତିରଞ୍ଜନ ତ୍ରିପାଠୀ, ନିଷ୍କର୍ଷ ମିଡ଼ିଆ।